ଜିଲ୍ଲାରେ କୋଟି କୋଟି ଟଙ୍କାର ଡିଏମ୍ଏଫ୍ ପାଣ୍ଠି ଦୁରୁପଯୋଗ ହୋଇଛି। ଜିଲ୍ଲାରେ ଡିଏମ୍ଏଫ୍ ପାଣ୍ଠି ଦୁରୁପଯୋଗ ଅଭିଯୋଗର ତଦନ୍ତ କରିବେ ଖୋଦ୍ ଜିଲ୍ଲାପାଳ। କେମିତି ଓ କିପରି ଏ ପାଣ୍ଠି ଖର୍ଚ୍ଚ ହୋଇଛି ତାର ତଦାରଖ କରି 2 ମାସ ଭିତରେ ରିପୋର୍ଟ ଦାଖଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅତୀତରେ ବିନା ଡିଏମ୍ଏଫ୍ ଟ୍ରଷ୍ଟ ବୋର୍ଡ ବୈଠକରେ ପାଣ୍ଠିର ଦୁରୁପଯୋଗ ନେଇ ଅଭିଯୋଗ ଆସିଥିଲା। ଦୀର୍ଘ 3 ବର୍ଷ ବ୍ୟବଧାନରେ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଥିବା ଡିଏମ୍ଏଫ୍ ଟ୍ରଷ୍ଟ ବୋର୍ଡ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ରାଜ୍ୟରେ ନୂଆ ସରକାର ଆସିବା ପରେ ଅନୁଗୁଳ ଜିଲ୍ଲାପାଳ ଅବଦା ଏମ୍ ଅକ୍ତରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାରେ ଗଠିତ ନୂଆ ଡିଏମ୍ଏଫ୍ ଟ୍ରଷ୍ଟ ବୋର୍ଡର ବୈଠକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣିଙ୍କ ସମେତ ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଅନୁଗୁଳ, ତାଳଚେର, ଛେଣ୍ଡିପଦା, ଆଠମଲ୍ଲିକ ଓ ପାଲଲହଡ଼ା ବିଧାୟକ ଉପସ୍ଥିତ ରହି ଡିଏମ୍ଏଫ୍ ପାଣ୍ଠିର ସୁବିନିଯୋଗ ଉପରେ ଗୁରୁତ୍ୱ ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ପୂର୍ବରୁ ଡିଏମ୍ଏଫ୍ ପାଣ୍ଠିରୁ ମଞ୍ଜୁର ହୋଇ ଶେଷ ହୋଇ ନପାରିଥିବା ସବୁ ପ୍ରକଳ୍ପର ୱାର୍କ ଅର୍ଡର ବାତିଲ କରାଯିବ। ଏସବୁ କାମ ନେଇଥିବା ଠିକାଦାର ଓ ଏଜେନ୍ସିଙ୍କ ବିରୋଧରେ ଜରିମାନା ମଧ୍ୟ ଲାଗୁ କରାଯିବ।
ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସେକ୍ଟରକୁ, ଯେମିତିକି ଏଜୁକେସନ୍, ଏଗ୍ରିକଲଚର, ସୋସିଆଲ ଆଉ କମ୍ୟୁନିକେସନ୍, ଇଲେକ୍ଟ୍ରିସିଟି, ଏଗୁଡ଼ାକୁ ପ୍ରଥମ ଫେଜ୍ରେ କରିବା ପାଇଁ ଏବଂ ସମାନ୍ତରାଳ ଭାବେ ସବୁଠି କାମ ହେବ, ସେଥିପାଇଁ ଯୋଜନା କରାଯିବ। କଲେକ୍ଟରକୁ କୁହାହେଇଛି 2 ମାସ ଭିତରେ ଗୋଟେ ଖସଡ଼ା ତିଆରି କରିବେ। ଯିଏ ଯେଉଁ ଅଞ୍ଚଳର ଯିଏ ଦେଇଛନ୍ତି ସେଗୁଡ଼ାକୁ ନେଇକି ଆଗକୁ ବଢ଼ାଯିବ। ଆଉ ଯେଉଁ ଭାଇମାନେ କହୁଥିଲେ ସେଇଟାକୁ ତର୍ଜମା କରାଯିବ ଯେ କେଉଁ କେଉଁ କ୍ଷେତ୍ରରେ କେମିତି ଖର୍ଚ୍ଚ ହେଇଥିଲା ଆଉ କେଉଁ ପରିପ୍ରେକ୍ଷୀରେ ଖର୍ଚ୍ଚ ହେଇଥିଲା, ତାକୁ ନିଶ୍ଚିତ ଭାବେ ଗୋଟେ ତର୍ଜମା କରାଯିବ ଏବଂ ତର୍ଜମାରେ ଯାହା ନିଶ୍ଚୟ ବାହାରିବ ତା ଅନୁସାରେ ପୁଣି ଡିସ୍କସନ୍ ହେବ ନେକ୍ସଟ କମିଟିରେ। ସେଥିପାଇଁ କଲେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି।
ଜିଲ୍ଲାର 225 ଜିପି ଭିତରେ 170 ଜିପି ଏବେ ଖଣି ପ୍ରଭାବିତ ଅଞ୍ଚଳ ଭିତରେ ଯାଉଛନ୍ତି, ଯେଉଁଠିକି ଡାଇରେକ୍ଟଲି ଇନଡାଇରେକ୍ଟଲି ଆଫେକ୍ଟେଡ୍ ଭିତରେ ଅଛନ୍ତି। ସେଇଠିରେ priority sector and non priority sector ମିଶାଇ କରି ଆମେ ପାଖାପାଖି ଆମର ବର୍ଷର ଏବେ କଲେକ୍ସନ୍ ଅଲମୋଷ୍ଟ 500 କରୋଡ଼ର ହେଉଛି ଡିଏମ୍ଏଫ୍ରେ। ତ ନିଷ୍ପତ୍ତିଟା ଏଇ ନିଆଯାଇଛି କି ଆମେ ଗୁରୁତ୍ୱ ଦେବୁ ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟକୁ, ଏଜୁକେସନକୁ, ହେଲ୍ଥକୁ ଆଉ ଯେଉଁ ମିସିଂ ଇନଫ୍ରାଷ୍ଟ୍ରକ୍ଚର ଲିଙ୍କ ଅଛି ଏହାକୁ। ତାହା ସାଥିରେ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଗୋଟେ ପର୍ସପେକ୍ଟିଭ ପ୍ଲାନିଂ, ମାନେ ନେକ୍ସଟ 5 ଇୟର୍ସ ପାଇଁ ଆମେ କ'ଣ କରିବାକୁ ଚାହୁଁଛୁ, ଗୋଟେ ବେସ୍ ଲାଇନ୍ ସର୍ଭେ କରାଯିବ ଆଉ ସେ ଅନୁସାରେ ନେକ୍ସଟ 5 ଇୟର୍ର ପ୍ଲାନିଂଟା ହେବ। ଇଏ ଡିଏମ୍ଏଫ୍ ଟ୍ରଷ୍ଟ ବୋର୍ଡ଼ରେ ସେଇ ନିଷ୍ପତ୍ତିଟା ନିଆହେଇଛି।